ବେଗୁନିଆପଡ଼ା ବ୍ଲକରେ ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭ ହୋଇଛି। ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନିଜସ୍ୱ ଯୋଜନା କ୍ରମେ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଇ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯାଇଛି। ବ୍ଲକକୁ ମୋଟ 8791 ଜଣ ବ୍ୟକ୍ତିଙ୍କ ପାଇଁ ଟାର୍ଗେଟ ଆସିଥିବା ବେଳେ ଆବେଦନ କରିଥିଲେ ମୋଟ 8405 ପରିବାର। ତେବେ ସର୍ଭେ ସମୟରେ 4800 ପରିବାର ଯୋଗ୍ୟ ବିବେଚିତ ହୋଇଛନ୍ତି। ବର୍ତ୍ତମାନ 2338 ପରିବାରକୁ ଏହି ଯୋଜନା ମାଧ୍ୟମରେ କାର୍ଡ ଦିଆଯାଇଥିବା ଜଣାପଡ଼ିଛି। ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ ଯୋଗ୍ୟ ବିବେଚିତ ପରିବାରକୁ କାର୍ଡ ଯୋଗାଇ ଦିଆଯିବ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ପଣ୍ଡା ପ୍ରକାଶ କରିଛନ୍ତି। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ପରିବାରକୁ ମୁଣ୍ଡ ପିଛା 5 କେଜି ଚାଉଳ କିଲୋ ପିଛା 1 ଟଙ୍କା ଦରରେ ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ଏହି ନିଜସ୍ୱ ଯୋଜନା ଫଳରେ ବାଦ୍ ପଡ଼ିଥିବା ହିତାଧିକାରୀମାନେ ଉପକୃତ ହେବେ ବୋଲି ଉପସ୍ଥିତ ସମସ୍ତ ଅତିଥିମାନେ ବକ୍ତବ୍ୟରେ କହିଥିଲେ। ମୋଟ 23ଟି ପଞ୍ଚାୟତର ହିତାଧିକାରୀମାନେ ଉପସ୍ଥିତ ରହି କାର୍ଡ ଗ୍ରହଣ କରିଥିଲେ। ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା କେ ରାଜଲକ୍ଷ୍ମୀ ଦୋରା, ଉପାଧ୍ୟକ୍ଷ ଭ୍ରମରବର ଭୂୟାଁ, ଜିଲ୍ଲା ପରିଷଦ ସଭ୍ୟ ମନୋଜ କୁମାର ପାଣ୍ଡି, ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି, ଗୀତାଞ୍ଜଳି ଭୂୟାଁ, ଯୋଗାଣ ଅଧିକାରୀ ପୁରଞ୍ଜୟ ସାହୁ, ବିଜୁ ଜନତା ଦଳର ବ୍ଲକ ସଭାପତି ବିଜୟ କୁମାର ଦୋରାଙ୍କ ସମେତ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ା ବ୍ଲକ ପରିସରରେ ବୁଧବାର ଏକ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ବିଭିନ୍ନ କମ୍ପାନୀ ତଥା ସଂସ୍ଥାର ପ୍ରତିନିଧି ଅଲଗା ଅଲଗା ଷ୍ଟଲର ବ୍ୟବସ୍ଥା କରି ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ସୁବିଧା ସୁଯୋଗ ସମ୍ପର୍କରେ ଅବଗତ କରାଇଥିଲେ। ବ୍ଲକର ବିଭିନ୍ନ ପଞ୍ଚାୟତରୁ ବେକାରୀ ଯୁବକ ଯୁବତୀମାନେ ଏହି ମେଳାରେ ଯୋଗଦେଇ ନିଜର ଯୋଗ୍ୟତା ଅନୁସାରେ କମ୍ପାନୀ ତଥା ସଂସ୍ଥାର ପଦବୀ ସମ୍ପର୍କରେ ବୁଝିଥିଲେ। ଓଡ଼ିଶା ଜୀବିକା ମିଶନ ଦ୍ୱାରା ପରିଚାଳିତ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଯୁବକ ଯୁବତୀମାନଙ୍କୁ ଓରମାସ ପକ୍ଷରୁ ମାଗଣାରେ ତାଲିମ ପ୍ରଦାନ, ବିଭିନ୍ନ କାରଖାନାମାନଙ୍କରେ ନିଯୁକ୍ତି ସୁଯୋଗ ଦିଆଯାଉଛି। ଏହି ନିଯୁକ୍ତି ମେଳାରେ ଭୁବନେଶ୍ୱର, ବ୍ରହ୍ମପୁର ସମେତ ବିଭିନ୍ନ ସ୍ଥାନରୁ ସଂସ୍ଥା ପକ୍ଷରୁ ପ୍ରତିନିଧିମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସ୍ନେହଲତା ପଣ୍ଡା, ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷା କେ ରାଜଲକ୍ଷ୍ମୀ ଦୋରା, ଉପାଧ୍ୟକ୍ଷ ଭ୍ରମରବର ଭୂୟାଁ, ଜିଲ୍ଲା ପରିଷଦ ସଭ୍ୟା ଗୀତାଞ୍ଜଳି ଭୂୟାଁ ପ୍ରମୁଖ ଉପସ୍ଥିତ ରହିଥିଲେ। ଗତ କିଛିଦିନ ହେବ ସାମ୍ବାଦିକମାନଙ୍କୁ ଆକ୍ରମଣ ହେଉଥିବା ଘଟଣାର ପ୍ରତିବାଦ କରି ଆଜି କଣ୍ଟାବାଞ୍ଜି ସାମ୍ବାଦିକ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘ ସଭାପତି ସୁବାସ ବେହେରାଙ୍କ ନେତୃତ୍ୱରେ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ସାମ୍ବାଦିକମାନେ କଳା ବ୍ୟାଚ୍ ପରିଧାନ କରି ସାମ୍ବାଦିକଙ୍କୁ ସୁରକ୍ଷା ପ୍ରଦାନ ଓ ଏହି ଘଟଣାରେ ସମ୍ପୃକ୍ତ ଲୋକଙ୍କୁ ଗିରଫ ଦାବି ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ମାଧ୍ୟମରେ ଦାବିପତ୍ର ଦେଇଥିଲେ। ଏହି ଦାବିପତ୍ର ଦେବା ସମୟରେ ସଂଘ ଉପସଭାପତି ରଶ୍ମିରଞ୍ଜନ ପୁଟେଲ, ସୁରଦାସ ବାଗ, କୋଷାଧ୍ୟକ୍ଷ କମଲଜିତ ସିଂ ମଖିଜା, ଜୀବନାନନ୍ଦ ମହାନ୍ତି, ଛୋଟୁ ସିଂ, ମନୋଜ ଶର୍ମା, ଆଶିଷ ଖୈତାନ, ରାଜେଶ କୁମାର ଅଗ୍ରୱାଲ, ଶାନ୍ତନୁ ବିଭାର ପ୍ରମୁଖ ଉପସ୍ଥିତ ରହିଥିଲେ।
ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ସାମ୍ବାଦିକ। ସାମ୍ବାଦିକମାନେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଜାଗ୍ରତ ପ୍ରହରୀ। ସେମାନଙ୍କୁ ବିଭିନ୍ନ ସମୟରେ ପରୋକ୍ଷ ପ୍ରତ୍ୟକ୍ଷରେ ଆକ୍ରମଣ ହେଉଛି, ନିର୍ଯାତନା ପାଉଛି। ଓଡ଼ିଶାରେ ନିକଟରେ ବାଲେଶ୍ୱର, ପୁରୀ ବିଭିନ୍ନ ଜାଗାରେ ସେମାନଙ୍କୁ ଆକ୍ରମଣ ହେଇଛି। ସେମାନେ ଆମର ଦାବି ହେଲା ଯେ ଆମକୁ ସୁରକ୍ଷା ଦିଆଯାଉ ସାମ୍ବାଦିକମାନଙ୍କୁ ଏବଂ ବର୍ତ୍ତମାନ ଯେନ୍ ଘଟଣାଟା ହେଇଛି ତାର ଅଭିଯୁକ୍ତଙ୍କୁ ଇମିଡ଼ିଏଟ୍ ଆରେଷ୍ଟ କରିକିରି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଇନ୍ଦୁପୁର ବିରୂପା କଲେଜରେ ଦୁର୍ବୃତ୍ତଙ୍କ ଅଭାବନୀୟ କାଣ୍ଡ। ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ପଶି କବାଟ ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତମାନେ। କଲେଜର ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ଆଜି ଛାତ୍ର ସଂସଦର ନିର୍ବାଚନ ପାଇଁ ନମିନେସନ୍ ଦାଖଲ ହେବାର ଦିନ ଥିଲା। ଗତକାଲି ରାତିରେ କେହି ଦୁର୍ବୃତ୍ତ ଏଇ ଆମର ପ୍ରିନ୍ସିପାଲ ଚାମ୍ବର ଝରକା ଭାଙ୍ଗିକି କିରୋସିନ ଢାଳିକି ତାର ଆସବାବପତ୍ରରେ ନିଆଁ ଲଗାଇ ଦେଇଛନ୍ତି।
ସାର୍, ଇଲେକ୍ସନ କ'ଣ ପାଇଁ ହେଉନି ସାର୍? ବର୍ଷକ ସାର୍, ପ୍ରତି ବର୍ଷ ସାର୍ ଇଲେକ୍ସନ ହେଉଥିଲା, ଏବେ କାଇଁ ଏ ବର୍ଷ କାଇଁ ଇଲେକ୍ସନ କ'ଣ ପାଇଁ ହେବନି?
ଟୋଟାଲି କଲେଜ ବନ୍ଦ ଥିଲା, ଛାତ୍ର ଗଣ୍ଡଗୋଳ କଲା।
କୁହ କୁହ, କ'ଣ କହୁଛ?
ସାର୍, କାଲି ତ ବନ୍ଦ ଥିଲା, ଗଣ୍ଡଗୋଳ ହେଲା କାହିଁକି? ଇଲେକ୍ସନ କ'ଣ ପାଇଁ? ଇଲେକ୍ସନ ଗଣ୍ଡଗୋଳରେ କାହିଁ ମିଶିବ ସାର୍?
ବ୍ରହ୍ମପୁର ସହରର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ, ଶଶିଭୂଷଣ ରଥ ମହିଳା ମହାବିଦ୍ୟାଳୟ, ସିଟି ମହାବିଦ୍ୟାଳୟ ଏବଂ ଲିଙ୍ଗରାଜ ଆଇନ ମହାବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ନେଇ ନାମାଙ୍କନ ପତ୍ର ଦାଖଲ ହୋଇଛି। ବିଭିନ୍ନ ମହାବିଦ୍ୟାଳୟଗୁଡ଼ିକରେ କ୍ୟାମ୍ପସ ରାଜନୀତି ସରଗରମ ରହିଛି। ପ୍ରାର୍ଥୀମାନେ ପଟୁଆରରେ ନିଜ ସମର୍ଥକଙ୍କ ସହ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଶୃଙ୍ଖଳାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ବଲାଙ୍ଗୀର ଜିଲ୍ଲା ତୁଷୁରା ସହରସ୍ଥିତ କେଡ଼ିଆ ଭବନଠାରେ 7 ଦିନ ଧରି ଚାଲିଥିବା ଶ୍ରୀମଦ୍ ଭାଗବତ କଥା ବୁଧବାର ସମାପନ ହୋଇଯାଇଛି। କଟକର ଆଶୀର୍ବାଦ ମହାରାଜ ପ୍ରବଚନ ଦେଉଥିବା ବେଳେ ଶିଶୁମାନେ କୃଷ୍ଣ, ରାଧା, ସୁଦାମାଙ୍କ ଚରିତ୍ରରେ ଅଭିନୟ କରୁଥିବା ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ଦିନ ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ପ୍ରବଚନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ମହାରାଜ ବିଭିନ୍ନ କାହାଣୀ ମାଧ୍ୟମରେ ଭାଗବତରେ ଥିବା କଥାବସ୍ତୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଭଗତ ଦୟାଲ କେଡ଼ିଆ ଓ ତାଙ୍କ ସ୍ତ୍ରୀ ସନ୍ତୋଷ କର୍ତ୍ତା ଭାବେ କାର୍ଯ୍ୟ ତୁଲାଇଥିବା ବେଳେ ରାଧେଶ୍ୟାମ ତ୍ରିପାଠୀ ପୂଜକ ଭାବେ କାର୍ଯ୍ୟ ତୁଲାଇଥିଲେ।